କେନ୍ଦ୍ରର ଚିଠି ପାୱାରଫୁଲ ଅଫିସରଙ୍କ ଚାପରେ ହୋଇଗଲା କି ଚେପା? ଆଗରେ ପାଣ୍ଡିଆନ, ପଛରେ କାର୍ଯ୍ୟାନୁଷ୍ଠାନ। ବିରୋଧୀ ବିଚଳିତ ହେଉଛନ୍ତି, ସଚିବ ଶାନ୍ତିରେ ଜିଲ୍ଲା ଗସ୍ତ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, 5ଟି ସଚିବଙ୍କ ଉପରେ ଖପ୍ପା ବିରୋଧୀ। ଏଥର ସୁଯୋଗ ଦେଖି ଚୌକା ପରେ ଛକା ମାରି ପାଣ୍ଡିଆନକୁ ଆଉଟ୍ କରିବାକୁ ଯୋଜନା କରିଥିଲେ। ହେଲେ ବିରୋଧୀଙ୍କର ସବୁ ଯୋଜନାକୁ ଫେଲ୍ କରିଦେଲେ ଲୋକମାନେ। ଯେମିତି ପୂର୍ବରୁ ଦୌଡ଼ୁଥିଲେ ପାଣ୍ଡିଆନ, ଏବେ ବି ସେମିତି ଦୌଡ଼ୁଛନ୍ତି। ପୂର୍ବରୁ ଯେପରି ସୁପ୍ରିମୋଙ୍କ ପ୍ରିୟ ଥିଲେ, ଏବେ ବି ଠିକ୍ ସେମିତି ପ୍ରିୟ ହୋଇ ରହିଛନ୍ତି। ବିରୋଧୀଙ୍କ ଅଭିଯୋଗ ପରେ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କେନ୍ଦ୍ରରୁ ଚିଠି ଆସିଥିଲା। କେନ୍ଦ୍ରରୁ ଚିଠି ଆସିବା ପରେ ବିରୋଧୀଙ୍କ ମନରେ ବି କୁଆଡ଼େ ଲଡ଼ୁ ଫୁଟିବା ଆରମ୍ଭ ହୋଇଯାଇଥିଲା। ହେଲେ ଏହି ଖୁସି ଅଧିକ ସମୟ ତିଷ୍ଠି ରହିପାରିଲା ନାହିଁ। ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ପାଣ୍ଡିଆନଙ୍କ ଗସ୍ତକୁ ବି ରୋକି ପାରିଲେ ନାହିଁ ବିରୋଧୀ କି କେନ୍ଦ୍ରର ଚିଠି। ପାଣ୍ଡିଆନଙ୍କ ଗସ୍ତକୁ ବିରୋଧୀ ବିରୋଧ କଲେ, ଆଉ କେନ୍ଦ୍ରରୁ ଚିଠି ଆସିବା ପରେ ବିରୋଧୀଙ୍କ ସମେତ ଜନସାଧାରଣ ମଧ୍ୟ ଭାବିଲେ ଏଥର ବୋଧେ 5ଟି ସଚିବଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଜିଲ୍ଲା ଗସ୍ତ ଉପରେ ରୋକ ଲାଗିବ। ହେଲେ ଚିଠି ଆସିଲା ସତ, କିନ୍ତୁ ପାଣ୍ଡିଆନଙ୍କ ଉପରେ ତାହା ପ୍ରଭାବ ପକାଇ ପାରିଲା ନାହିଁ। ତେବେ ସୂଚନା ଅନୁଯାୟୀ 2020 ମସିହାରେ ମଧ୍ୟ ଏହିଭଳି ସମାନ ଏକ ଚିଠି ଆସିଥିଲା। ହେଲେ ସେ ଚିଠି ଯେପରି କଡ଼େଇ ହୋଇ କେଉଁ ଫାଇଲ୍ ଭିତରେ ଚପିଗଲା। ଏବେ ଲୋକେ କହୁଛନ୍ତି କି ଏଥର ମଧ୍ୟ ସେ ସମାନ ଘଟଣା ଘଟିବ। ତେବେ ସେପଟେ ବିରୋଧୀ କୁଆଡ଼େ ରାଗରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରୁଥିବା ବେଳେ ଆଗକୁ କେବେ ହେଉଛି ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବା ପାଇଁ ବାକି ରହିଲା। ନା ଆଗରେ ଚିଠି, ପଛରେ କାର୍ଯ୍ୟାନୁଷ୍ଠାନ ସବୁଦିନ ପାଇଁ ରହିଯାଉଛି, ତାହା ତ ସମୟ କହିବ। Bureau report, Biraja news.